ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତରେ ଥିବା ବୀଜଗଣିତ ସମ୍ପର୍କିତ, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋଟିଏ ପ୍ରଶ୍ନ, ତାର ସମାଧାନକୁ ବୁଝିବା। ବୀଜଗଣିତ ସମ୍ବନ୍ଧୀୟ ଯଦି a square plus 2ab plus b square equal to 8 ହୁଏ, ତେବେ ଏ ପ୍ଲସ୍ ବିର ମାନ କେତେ? କିପରି ଆମେ ଏଇ ବୀଜଗାଣିତିକ ପ୍ରଶ୍ନଟିକୁ ସମାଧାନ କରି ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କରିବା, ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। A square plus 2ab plus b square equal to 8 ହେଲେ ଏ ପ୍ଲସ୍ ବିର ମାନ କିପରି ନିର୍ଣ୍ଣୟ କରିବା, ସମାଧାନଟିକୁ ବୁଝିବା। A square plus 2ab plus b square equal to 8, ସେଥିରୁ ଆମେ ପାଇବା ଏର ହୋଲ୍ ସ୍କୋୟାର ପ୍ଲସ୍ ଟୁ ଗୁଣନ ଏ ଗୁଣନ ବି ପ୍ଲସ୍ ବିର whole square equal to 8, ଯାହା ସୂତ୍ରଟି ହେଲା ଇମ୍ପ୍ଲାଏ that A plus Veer whole square equal to 8। ତାହେଲେ ଏ ପ୍ଲସ୍ ବି ହେବ ଆଠର ବର୍ଗମୂଳ plus or minus 2 root 2। ତେଣୁ ଏ ପ୍ଲସ୍ ବିର ମାନ ପାଇଲେ plus or minus 2 root 2। ଏହିପରି ଆମେ ଏହି ପ୍ରଶ୍ନଟିର ସମାଧାନ କରିପାରିବା। A square plus 2ab plus b square equal to 8 ହେଲେ ଏ ପ୍ଲସ୍ ବିର ମାନ ହେବ plus or minus 2 root 2। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ନିକଟରେ ଭିଡ଼ିଓ ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।